ବର୍ତ୍ତମାନ ଆମେ ଯେଉଁ ବନ୍ଦ ପାଇଁ କଲ୍ ଦେବାର ଉଦ୍ଦେଶ୍ୟ ହେଉଛି, ବିଗତ 5 ମାସ ହେଲା ଆମେ ଲଗାତାର ନାରୀ ନିର୍ଯାତନା, ଦୁଷ୍କର୍ମ, ଗଣଦୁଷ୍କର୍ମ ଉପରେ ଲଗାତାର ସଂଘର୍ଷ କରୁଛୁ। ଆମେ ସବୁ ଜିଲ୍ଲାରେ ଘେରାଉ କଲୁ, ଜିଲ୍ଲାପାଳଙ୍କୁ ଘେରାଉ ହେଲା, ସିଏମ୍ ଅଫିସ୍ 3-4 ଥର ଘେରାଉ ହେଲା, ସିଏମ୍ ଘର ଏବଂ ବିଧାନସଭା ଘେରାଉ ହେଲା। ବହୁତ ଚର୍ଚ୍ଚିତ ବିଧାନସଭା ଘେରାଉଟା ହେଇଥିଲା, ଆପଣମାନେ ସମସ୍ତେ ଜାଣନ୍ତି। ତାପରେ ବି ବନ୍ଦ ହେଉନାହିଁ ନାରୀ ନିର୍ଯାତନା, ଗୋଟି ଗୋଟି କରି ଚାଲିଛି, କିନ୍ତୁ ସରକାର ଚୁପ୍ ରହିଛି। ସରକାର ଲଗାତାର ଚୁପ୍ ରହିଛି। ସେ କଣିଆ କଥାରେ ବି ଚୁପ୍ ରହିଲା, ସେ ଗୋପାଳପୁର କଥାରେ ବି ଚୁପ୍ ରହିଲା, ସବୁ କଥାରେ ସରକାର ଚୁପି ରହିଛି। ଏଭଳି ପରିସ୍ଥିତିରେ ଏ ଭିତରେ ତାଙ୍କ ନିଜ ଦଳ ସରକାର ଅନ୍ୟ ଦଳର ଲୋକ ହଉ କି ଅନ୍ୟ ସାଧାରଣ ଲୋକଙ୍କୁ ହଉ, ତାଙ୍କୁ ପ୍ରୋଟେକ୍ସନ୍ ଦେଇପାରିଲା ନାହିଁ, କିମ୍ବା ପ୍ରଶାସନର ଗୋଟେ ଲ ଆଣ୍ଡ ଅର୍ଡର ମଜବୁତ ଅଛି, ଆମେ ସକ୍ରିୟ ଅଛୁ, ଆମେ କ୍ରିୟାଶୀଳ ଅଛୁ, ଆମେ ନାରୀ ନିର୍ଯାତନା ବନ୍ଦ କରିବୁ, ଆମେ ଏତେ ଦିନ ଟାର୍ଗେଟ ଦେଇଛୁ, କୌଣସି ଗୋଟେ ନିର୍ଦ୍ଦିଷ୍ଟ ୱେରେ ସେମାନେ କାମ କରିନାହାନ୍ତି। ଏ ଭିତରେ ତାଙ୍କ ଦଳର ଏବିଭିପିର ଝିଅଟେ, ତା ପ୍ରତି 6 ମାସ ଧରି ଅନ୍ୟାୟ ହେଇ ଆସୁଥିଲା। ସେ ସମସ୍ତଙ୍କୁ ଜଣେଇଛି, କେହି ଶୁଣିଲେ ନାହିଁ। 30 ଜୁନରେ ସେ ଥାନାକୁ ଯାଇଥିଲା, ଏସ୍ପିଙ୍କୁ ଦେଖା କରିଥିଲା। 30 ଜୁନରେ ଥାନାରେ ତାର ଏଫଆଇଆର ଦେଲା, ଏଫଆଇଆରକୁ ଗ୍ରହଣ କଲେ ନାହିଁ କହିଲେ। ଫେର ଥରେ 1 ତାରିଖରେ ସେ ଗଲା, 1 ତାରିଖରେ ସେ ପୁଣି ଏଫଆଇଆର ଦେଲା, ତାକୁ ମାମୁଲି ଷ୍ଟେସନ ଡାଏରୀ କଲେ। କାହିଁକି ଏଫଆଇଆର କଲେନି, ପ୍ରଥମ ପ୍ରଶ୍ନ ଉଠୁଛି। କିଏ ନେତା ଫୋନ କରିଥିଲା? ତ ଏମ୍ପିଙ୍କର ଡ୍ୟୁଟି ଥିଲା, ସେ ତାଙ୍କ ଦଳର ଯେହେତୁ ସରକାର ଅଛି, ମୁଖ୍ୟମନ୍ତ୍ରୀ ଯେହେତୁ ହୋମ୍ ଡିପାର୍ଟମେଣ୍ଟର ସେକ୍ରେଟାରୀ, ସେ ତାଙ୍କୁ ଯାଇକି କହିଥାନ୍ତେ ଏଇଟା ଗୋଟେ ଅଶୋଭନୀୟ କଥା, ଏସ୍ପି ମୋ କଥା ଶୁଣୁନାହିଁ। ହେଇପାରେ ବାସ୍ତବରେ ଏସ୍ପି ତାଙ୍କ କଥା ଶୁଣି ନଥାଇପାରେ, କିନ୍ତୁ ତାଙ୍କର କର୍ତ୍ତବ୍ୟ ଥିଲା ଜିଦ୍ଦି କରିକି ଯାଇକିରି ତାଙ୍କ ଭଳିଆ ଲୋକ ସିଏମ୍ ପାଖରେ ବସିକିରି କାମ କରିପାରିଥାନ୍ତେ, ତାକୁ ସେ ଏଚ୍ଓଡିକୁ ଗିରଫ କରିପାରିଥାନ୍ତେ, ଯେଉଁଟା କରେଲେ ନାହିଁ। ଏବଂ ଏମ୍ଏଲ୍ଏ ପାଖକୁ ଯାଇଛି, ଆମେ ଖବର ପାଉଛୁ ଯେ ଏମ୍ଏଲ୍ଏର ପ୍ରୋଟେକ୍ସନରେ ଏଚ୍ଓଡି ଥିଲା, ଏମ୍ଏଲ୍ଏ ଘରେ ରହୁଥିଲା, ଲୁଚେଇକି ରଖିଥିଲା, ଏବଂ ଏମ୍ଏଲ୍ଏ ଆଇଆଇସି ଏବଂ ଏସ୍ପିକୁ ଫୋନ୍ କରୁଥିଲେ। କେତେ ଦୂର ସତ, କିନ୍ତୁ ବହୁତ କନଫିଡେନ୍ସିଆଲ ସୋର୍ସରୁ ଆମେ ଖବର ପାଇଛୁ, ଯୋଉଠୁ ଆଇସି ମ୍ୟାଟର। ଏମ୍ଏଲ୍ଏ ପ୍ରଭାବ ପକେଇଛି କି ଏମ୍ପି ଉପରେ ଏବଂ ପୁରା ପ୍ରଶାସନ ଉପରେ, ସେଥିପାଇଁ ଏଫଆଇଆର ଗ୍ରହଣ କରାଗଲା ନାହିଁ, ସେଇଟା ହେଲା ପ୍ରଶ୍ନ। ତାପରେ ଝିଅ ୟୁନିୟନ ମିନିଷ୍ଟରକୁ, ସିଏମ୍ଓକୁ ବି ସେ ମେସେଜରେ ଟ୍ୟାଗ୍ କରିଛି, ସୋସିଆଲ ମିଡ଼ିଆରେ ଟ୍ୟାଗ୍ କରିଛି। CMO is functioning or not? ସିଏମ୍ଓରେ ଯେଉଁମାନେ ଟ୍ୟାଗ୍ କରୁଛନ୍ତି, ମେସେଜ ଯାଉଛି, ସିଏମ୍ଓକୁ ପ୍ରିଣ୍ଟ କରିକି ସିଏମ୍ ସାମ୍ନାରେ ଯେଉଁଠି ଏଭଳିଆ କମ୍ପ୍ଲେନ୍ ଅଛି, ସ୍ପେଶାଲି ଝିଅମାନଙ୍କର ଉପରେ ଆଟ୍ରୋସିଟି କଥା, ତାକୁ ସମ୍ବେଦନଶୀଳ ଭାବରେ ସିଏମ୍ ଦେଖିବାର ଉଚିତ କି ନୁହଁ? ଏଇଟା ବି ପ୍ରଶ୍ନ ହେଉଛି। ଯଦି ସିଏମ୍ ପାଖକୁ ମେସେଜ ଗଲେ ଦେଖୁନାହାନ୍ତି ସିଏମ୍, କିମ୍ବା ତାଙ୍କ ସିଏମ୍ ପାଖରେ ସବୁ ମେସିନାରୀ ଅଛି, କାହାକୁ ଜଣେ ତ ଆସାଇନ୍ ହେବା କଥା, କିଏ ଜଣେ ଆସାଇନ୍ ହେବା କଥା, ଏଭଳି କମ୍ପ୍ଲେନ୍ ଆସିଲେ ଏ particular officer, IAS officer deal କରିବେ, ସେଭଳିଆ କିଛି ବ୍ୟବସ୍ଥା ଅଛି କି ନାହିଁ? ଯଦି ଥିଲା ବୋଲେ କାହିଁକି ଦେଖିଲେନି? ଯଦି ଦେଖିଲେ କି ଆକ୍ସନ୍ ନେଲେ? ସେ ଏସ୍ପିକୁ ଫୋନ୍ କଲେ, ସିଏମ୍ ଅଫିସରୁ ଫୋନ୍ ଗଲା, କଥାବାର୍ତ୍ତା ହେଲେ, କିଛି ଆକ୍ସନ୍ ନିଆଗଲା କି ନାହିଁ? ନେଲେ ନାହିଁ। ନେଲେନି ବୋଲିକିରି କୌଣସି ଆଡ଼ୁ ସମସ୍ତଙ୍କର ଦରୱାଜାରେ ସେ ନକ୍ କଲା ପରେ କୌଣସି ଆଡ଼ୁ ଯେତେବେଳେ ପାଇଲାନି, ନିଜ ପାର୍ଟିର କାହାଠୁ ସେ ନ୍ୟାୟ ପାଇଲାନି, ସେ ଗୋଟେ ଭିଡ଼ିଓ ରେକର୍ଡ କରିକି 15 ଦିନ ତଳେ ଛାଡ଼ିଛି, ଯେଉଁଟା ଆପଣମାନଙ୍କ ପାଖରେ ଥିବ, ସମସ୍ତଙ୍କ ପାଖରେ ଅଛି। ଭିଡ଼ିଓ ରେକର୍ଡ କଲା ମାନେ ସାରା ପବ୍ଲିକକୁ କହିଦେଲା, ଓଡ଼ିଶା ଲୋକଙ୍କୁ କହିଦେଲା। ସେ ତାର କମ୍ପ୍ଲେନ୍ ସେ ଦର୍ଜ କରିଛି, ରେଜିଷ୍ଟର କରିଛି ସମସ୍ତଙ୍କ ପାଖରେ ଏବଂ ସୁଇସାଇଡ୍ କରିବି ବୋଲିକି ଧମକ ବି ଦେଇଛି। ତାକୁ ସମସ୍ତେ ଲାଇଟ୍ ନେଇଛନ୍ତି ଏବଂ ପ୍ରିନ୍ସିପାଲ ପାଖକୁ ଯାଇକି ଆସିଛି। ଆମେ ସିସିଟିଭିରେ ସେ ଜଳିବାଟା ଦିଶୁଛି, ପେଟ୍ରୋଲ ଢାଲିବାଟା ବି ଦିଶୁଥିବ ସିସିଟିଭିରେ। ପ୍ରିନ୍ସିପାଲ ରୁମ୍ରେ ସିସିଟିଭି ଲାଗିଛି। ପ୍ରିନ୍ସିପାଲ ହଠାତ୍ ଦୌଡ଼ି ଯାଇକି ପେଟ୍ରୋଲ ଢାଲିଲା ପରେ ତାକୁ ବଞ୍ଚେଇ ପାରିଥାନ୍ତେ, ପିଲାମାନଙ୍କୁ ଆବାଜ କରି ଡାକିଥାନ୍ତେ, ନିଆଁ ଲାଗିନଥାନ୍ତା। ବୋଧେ ତା ଉପରେ ସେମାନେ ବିରକ୍ତ ହେଇଯାଇଥିଲେଣି, ସେ ଯାହା କରିବାର ଅଛି କରୁ ଭଳିଆ ତାକୁ ଛାଡ଼ିଦେଲେ ମରିବା ପାଇଁ। କ'ଣ ବି ହେଇପାରେ, କିମ୍ବା ସେ ମରୁ ବୋଲି ଚାହିଁଲେ। ଏଣ୍ଟାୟାର ଏପିସୋଡକୁ ଯଦି ଆପଣ ଦେଖିବେ, ନିଜ ପାର୍ଟିର ଏବିଭିପି ୱିଙ୍ଗର ଗୋଟେ କମିଟେଡ୍ ଝିଅକୁ ସେମାନେ ନ୍ୟାୟ ନ ଦେଇକି ଜାଳିକି ମରିବା ପାଇଁ ତାକୁ ବାଧ୍ୟ କରିଛନ୍ତି। ଏଥିପାଇଁ ତାଙ୍କର ପୁରା ବିଜେପିର ସିଷ୍ଟମରେ ଦାୟୀ କି କାହାରି ଭିତରେ ବି ହୃଦୟତା ଥିଲା ଭଳିଆ ବ୍ୟବହାର କରିନାହାନ୍ତି। ଡ୍ୟୁଟି ଗୋଟେ ଝିଅକୁ ଜଷ୍ଟିସ୍ ଦେଲା ପର୍ଯ୍ୟନ୍ତ ପଦକ୍ଷେପ କେହି ବି ନେଇନାହାନ୍ତି। ଜଣେ କେହି ବି ଯଦି ନା ଯେକୌଣସି ପ୍ରକାର ଏଇଟା ଅନ୍ୟାୟ ହେଇଛି ଆଉ ଏଟାକୁ ନ୍ୟାୟ କରାଯିବ, ଯଦି ଫିଲ୍ଡ ଏମଏଲଏ ଠିଆ ଉଠି ଦେଇଥାନ୍ତା, ଆରେଷ୍ଟ କରିପାରିଥାନ୍ତା। ଏମପି ଜିଦି କରିଥାନ୍ତେ, ଇମିଡିଏଟଲି କର ହେଇପାରିଥାନ୍ତେ। ସିଏମ୍ ଅଫିସକୁ କିଏ ପହଞ୍ଚିକରି ବସିବ? ସେ ତ ପହଞ୍ଚି ପାରିବନି। ତାଙ୍କ ଦଳର କେଡର ହେଲେ ବି ସିଏମ୍ ପାଖକୁ ପହଞ୍ଚି ପାରିବନି, ସିକ୍ୟୁରିଟି ନା ଆଦି ପ୍ରୋସିଜର ଅଛି। ଏମପି ତ ଆରାମରେ ଯାଇପାରିବେ, 10 ମିନିଟର କଥା। ତାକୁ ଜଷ୍ଟିସ୍ ଦେବା ପାଇଁ 10 ମିନିଟ୍ କିଏ ସ୍ପେୟାର କରିଥାନ୍ତା, ସିଏମ୍ ପାଖକୁ ଯାଇକି ବସିକିରି ଫୋନଟେ କରେଇଥାନ୍ତେ ଏସ୍ପିକୁ, ଆକ୍ସନ୍ ହେଇଥାନ୍ତା। ଏମଏଲଏ ମନା କରେ ବି ସିଏମ୍ର ଫୋନରେ ଏସ୍ପି ପଦକ୍ଷେପ ନେଇଥାନ୍ତେ। କିନ୍ତୁ ଯେହେତୁ ରୁଲିଂ ପାର୍ଟିର ଏମଏଲଏ କହୁଛି, କେମିତି ହେବ? ଏସବୁ ଘଟଣା ଏଇଆ ହେଲା ତାକୁ।
ସାର୍, 17 ତାରିଖ ପାଇଁ ପ୍ଲାନ୍ କ'ଣ ରଖିଛନ୍ତି?
ନାଇଁ ତ, ଆମେ 17 ତାରିଖ ପାଇଁ ଏଥିପାଇଁ କରୁଛୁ ଯେ ଏ ବର୍ତ୍ତମାନ ଯଦି ସରକାର ଜାଗିବ ନାହିଁ, ସରକାରକୁ ଯଦି ଏସବୁ ଜିନିଷ କରିବା ପାଇଁ, ଆକ୍ଟିଭିଟିକୁ ଚଳଚଞ୍ଚଳ କରିବା ପାଇଁ, ଏସବୁ ଘଟଣାକୁ ବନ୍ଦ କରିବା ପାଇଁ ସରକାର ଜାଗ୍ରତ ହେବ ନାହିଁ, ତାହେଲେ ଆହୁରି ଏଭଳିଆ ଘଟଣା ଏ ଯେଉଁ 5 ମାସରେ ବନ୍ଦ ହେଇନାହିଁ, ଆଗରୁ ବି ବନ୍ଦ ହେବ। ତେଣୁ ୟାକୁ ବନ୍ଦ କରିବା ପାଇଁ ଆମେ ସବୁ ରାଜନୈତିକ ଦଳ, ବିପକ୍ଷ ପାର୍ଟିର ସବୁ left party, CPI, CPM, Forward Bloc, CPIML ଆଦି ସମସ୍ତେ ଆମେ ଏକ, ସେମାନେ ଏକ ହେଇଛନ୍ତି। ଏନସିପି, ଆରଜେଡି ଆଉ ଏ ଆମର ଏସପି, ସମାଜବାଦୀ ପାର୍ଟି ସମସ୍ତେ ମିଶିକିରି ଗତକାଲି ବି ମିଟିଂ କରିଥିଲେ, ଆଜି ବି ମିଟିଂ କରିଥିଲେ। ଆମେ ନିଷ୍ପତ୍ତି ନେଲୁ ଯେ ଏ ଘଟଣାରେ ଓଡ଼ିଶା ବନ୍ଦରେ ଗୋଟେ ପ୍ରତିକ୍ରିୟା ହଉ ସମସ୍ତଙ୍କର, ଯାହାଦ୍ୱାରା ସରକାର ଚିନ୍ତିତ ହେବ ଏବଂ ଆସନ୍ତା ଦିନରେ ଏସବୁ କାମ କେମିତି ନ ହୁଏ ସେ କଥା ବିଚାର କରୁ। ସେଥିପାଇଁ ଏ ବନ୍ଦ କରିଛୁ।
17 ତାରିଖ କେତେବେଳୁ କେତେବେଳେ ପର୍ଯ୍ୟନ୍ତ?
17 ତାରିଖ ସକାଳୁ ଭୋର 6ଟାରୁ ବନ୍ଦ ଲାଗୁ ହେବ ଏବଂ ସନ୍ଧ୍ୟା 6ଟାରେ ଲାଗୁ ହେବ।
ଗତକାଲି ବିଜେପି ଉପସଭାପତି କହିଛନ୍ତି, କଂଗ୍ରେସ ସମୟରେ ଯୋଉ କାରନାମା ହେଇଥିଲା, ଇତିହାସ ଖୋଲିଲେ ବହୁତ କଥା ବାହାରିବ ଏବଂ ତାଙ୍କର ଅଧିକାର କୋଉଠୁ ଆସିଲା ଯେ ନାରୀ ନିର୍ଯାତନା ଉପରେ କଥା କହିବା?
ନାଇଁ, ଇତିହାସ ଆପଣମାନଙ୍କର ଅଧିକାର ଥିଲା। କଂଗ୍ରେସ ସମୟରେ ଆପଣ ଯାହା ଡେମନଷ୍ଟ୍ରେସନ ଅନ୍ୟାୟ ହେଇଛି ଯେ ତା ବିରୋଧରେ ପ୍ରତିବାଦ ହେଇଛି, ଲୋକେ ଶୁଣିଛନ୍ତି, ରିଆକ୍ଟ କରିଛନ୍ତି। ତା ବୋଲି ଆମେ 25 ବର୍ଷ ଧରି ଆମେ ସରକାରରେ ନାହୁଁ। ଅତୀତରେ କେବେ କ'ଣ ହେଇଥିଲା, ସେ ଭୁଲ ପାଇଁ ଯେଉଁ ଦଣ୍ଡ ପାର୍ଟି ପାଇବା କଥା, ଯେଉଁ ଦଣ୍ଡ ନେତାମାନେ ପାଇବା କଥା ପାଇସାରିଛନ୍ତି। ତେଣୁ ଆଜି ଲୋକଲୋଚନରେ ହେଉଛି ଆମେ ବିରୋଧୀ ଦଳର ଭୂମିକା କରିବା ଛାଡ଼ିଦେବୁ, ଆମେ ସ୍ୱର ଉତ୍ତୋଳନ କରିବା ବନ୍ଦ କରିବୁ, ତାଙ୍କର ଗୁଲାମ ହେଇଛୁ, ଏମାନେ ଦିନ ଦାହାଡ଼େ କ୍ଷମତାର ଦୁର୍ବ୍ୟବହାର କରିବେ ଆଉ ଗୋଟେ କଲପ୍ରିଟକୁ, ଏଚଓଡିକୁ ବଞ୍ଚେଇବେ, ଯେଉଁ ଝିଅ ସାଙ୍ଗରେ ଏତେ ଅଶ୍ଳୀଳ ବ୍ୟବହାର କରିଛି, ଆମେ ବଞ୍ଚେଇବୁ, ଚୁପ୍ ପଡ଼ିବୁ?
ସେଥିପାଇଁ ଆଉ ଗୋଟେ ପ୍ରଶ୍ନ କରିଛନ୍ତି, ପ୍ରତାପ ଷଡ଼ଙ୍ଗୀଙ୍କ ନିୟତ ଉପରେ କୌଣସି ପ୍ରଶ୍ନ କିମ୍ବା ସନ୍ଦେହ ଆସିବାର କୌଣସି ଆବଶ୍ୟକତା ନାହିଁ।
ନାଇଁ, ଠିକ୍ ଅଛି, ମୁଁ ତାଙ୍କ ନିୟତି ଉପରେ ସୃଷ୍ଟି କରୁଛି କି? ତାଙ୍କର ନିୟତି ଖରାପ ଥିଲା କହୁନାହିଁ। କାହିଁକି ସେ 10 ମିନିଟ୍ ନଦେଲେ? ଏସ୍ପି ତାଙ୍କର ଫୋନକୁ କାମ କରା ନାହିଁ କି? କୁହନ୍ତୁ ଯେ ଏସ୍ପି ମୋ କଥାରେ ଏସ୍ପି କେସ୍ ରେଜିଷ୍ଟର କରିଛନ୍ତି କି? He has not register. ଯଦି ସେ ଏସ୍ପିକୁ କହିଲେ, ଏସ୍ପି କାହିଁ କେସ୍ ରେଜିଷ୍ଟର କଲେ ନାହିଁ? ଏସ୍ପି କାହିଁ କଲପ୍ରିଟକୁ ଗିରଫ କଲେ ନାହିଁ? ସେଇଟା ଇନକ୍ୱାରି କରିବାର ଥିଲା, ତାଙ୍କର କର୍ତ୍ତବ୍ୟ ଥିଲା କି ନାହିଁ? ଏସ୍ପି କଲା ପରେ ତମେ କଲ କି ନାହିଁ ବୋଲି ଆଉ ଗୋଟେ ଫୋନ୍ କରିବାର ଥିଲା କି ନାହିଁ? ଥିଲା ନା? ଆଉ ଗୋଟେ ଫୋନ୍ କଲେ ହେଇଥାନ୍ତା। ସେ ହେଇଗଲା, ସରିଗଲା, ଡ୍ୟୁଟି ସରିଗଲା ଭାବିଲେ। ସେମିତି ଖାମଖିଆଲି ଡ୍ୟୁଟି କରାଯାଏନି। Do justice till the person get the justice.
ସେଇଟା ସେ କଲେ ନାହିଁ। ମୁଁ ସେଇଟା କହୁଛି, ସେଥିପାଇଁ ସେ ଦୋଷୀ। ଜଣେ ଦାୟିତ୍ୱବାନ ବ୍ୟକ୍ତି, ଏମପି ଗୋଟେ ଦାୟିତ୍ୱବାନ ବ୍ୟକ୍ତି, ସେ କେନ୍ଦ୍ରରେ ମନ୍ତ୍ରୀ ଥିଲେ କି ସେ ଏଟିଚ୍ୟୁଡରେ ରହନ୍ତୁ ନାହିଁ। ଗ୍ରାହାମ ଷ୍ଟେନ୍ସକୁ ଜଲେଇ ଦିଆଗଲା, ଆଜି ତାଙ୍କ ପାର୍ଟିର ଝିଅ ୟାକୁ ସେ ଜଲେଇ ଦେଲେ। 10 ମିନିଟ୍ ଦେଇଥାନ୍ତେ, ସେ ଝିଅ ଜଳି ନଥାନ୍ତା। ସେଇଟା ଅପରାଧ। ତମକୁ ମନେ ପକଉଛୁ, ତମକୁ ୟାଦ ଦିଲଉଛୁ, ତମ ଉପରେ ଆମେ ଅସ୍ପର୍ଶନ ତ ଆଣୁନ, ଡ୍ୟୁଟି ଉପରେ କହୁଛୁ। ଆଉ ଡ୍ୟୁଟି ସେ କହୁଥିଲେ ଭକ୍ତ ଦାସ କ'ଣ କରିଛନ୍ତି। Duty, everybody knows what Bhakta Das is done. 7 ମାସର ମନ୍ତ୍ରିତ୍ୱରେ ମୁଁ ଯାହା କରିଛି ଓଡ଼ିଶା ପାଇଁ ରେଲୱେ ବିଭାଗରେ, ସାରା ଓଡ଼ିଶା ଦେଖୁଛନ୍ତି ଯେ ସମ୍ବଲପୁର ତାଳଚେର ରେଲୱେ ଆସୁଥାଉ କି ଏଠି କମ୍ପ୍ୟୁଟର ରିଜର୍ଭେସନ ଭୁବନେଶ୍ୱର ଦେଖ, କଟକର ଦେଖ, ପୁରୀର ଦେଖ, କି ଯେତେ ରେଲୱେ ଲାଇନ୍ ସେ ସମୟରେ ହେଇଛି ଦେଖ, ଯେତେ ଟ୍ରେନ୍ ଚଲାଇଛି ଦେଖ 7 ମାସରେ। ତେଣୁ he has no right to ask me. ସେ ମିନିଷ୍ଟର ଭାବରେ କିଛି କରିନାହାନ୍ତି ଓଡ଼ିଶା।
ଆମ୍ବୁଲାନ୍ସ ଛାଡ଼ିଦେବେ ଯୋଉ ବନ୍ଦ ଦିନ।
ଆମ୍ବୁଲାନ୍ସ ସବୁ ଫ୍ରି ରହିବ। ମେଡିକାଲ ପେସେଣ୍ଟ ମାନେ ବି ଯେଉଁମାନେ ଯାଉଛନ୍ତି ଫ୍ରି ରହିବ। ବହୁତ ଜରୁରୀକାଳୀନ କାମରେ ଯେଉଁମାନେ ଯାଉଥିବେ ତାଙ୍କୁ ଛାଡ଼ିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ।